ପୋଲିସ ଗାଁ ଗାଁ ବୁଲି ଚୋର ଖୋଜୁଥିଲା, ଆଉ ଚୋର ଓଢ଼ଣା ଟାଣି ଘରେ ଲୁଚି ରହିଥିଲା। ଏପଟେ ଘର ଲୋକ ଟଙ୍କା ଟଙ୍କା କହି ପାଗଳ ହେଲା ବେଳକୁ ଘରର ବୋହୂ ସେହି ଟଙ୍କା ନେଇ ଫେରାର ହେବାକୁ ବସିଥିଲା। ହଁ ଦର୍ଶକ ବନ୍ଧୁ, ଖବର ଆରମ୍ଭ କରିବା ପୂର୍ବରୁ ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ପୁଳା ପୁଳା ଟଙ୍କା ଭର୍ତ୍ତି ହୋଇ ରହିଛି। ଆଉ ସେଇ ଟଙ୍କା ପୁଣି 100 କି 200 ଟଙ୍କିଆ ନୋଟ ନୁହେଁ, ସେ ଟଙ୍କା ହେଉଛି ଖାଲି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ। ଆଉ ତାର ପରିଣାମ ଥିଲା 77 ଲକ୍ଷ ଟଙ୍କା, ଯାହାକୁ ଦେଖିବା ପରେ ଏବେ ପୋଲିସ ମଧ୍ୟ ନିଜେ ଚିନ୍ତାରେ ପଡ଼ିଯାଇଛି। ତେବେ ଏସବୁ ଟଙ୍କା ହେଉଛି ସେହି ଟଙ୍କା ଯାହା ଚୋରି ହେଇଥିବା ଘଟଣାକୁ ନେଇ ଏଇ ଏକ ସପ୍ତାହ ହେବ ପୋଲିସ ନିକଟକୁ ଏକ ଅଭିଯୋଗ ଆସିଥିଲା। ଆଉ ସେହି ଅଭିଯୋଗକୁ ନେଇ ପୋଲିସ ଗାଁ ଗାଁ ବୁଲି ଚୋରକୁ ଖୋଜୁଥିଲା। ହେଲେ କିଏ ଜାଣିଥିଲା ଚୋର ଘର କଣରେ ଓଢ଼ଣୀ ଟାଣି ଲୁଚି ରହିଥିଲା ବୋଲି। ହଁ ଆଜ୍ଞା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୋଲିସ ଯେଉଁ ଚୋରକୁ ଗାଁ ଗାଁ ବୁଲି ଖୋଜୁଥିଲେ ସେହି ଚୋର ତାର ଆଖି ସାମ୍ନାରେ ବୁଲୁଥିଲା। କେତେବେଳେ ଘରର ଟଙ୍କା ଚୋରି ହେଇଯାଇଛି କହି ଆଖିରୁ ଲୁହ ଝରାଉଥିଲା ତ ଆଉ କେତେବେଳେ ପୋଲିସ ଆଗରେ ଯାଇ ଚୋରକୁ ଖୋଜିବା ପାଇଁ ଗୁହାରି କରୁଥିଲା। ଆଉ ବିଲେଇ କ୍ଷୀର ପିଇ ମୁହଁ ପୋଛିଦେଲା ପରି ଚୋର ମଧ୍ୟ ଟଙ୍କା ଚୋରି କରି ଘର କଣରେ ଲୁଚି ବସିଥିଲା। ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ଘରର ଜାଗା ବିକ୍ରି କରି ଆସିଥିବା ଟଙ୍କାକୁ ନେଇ ସେଇ ଘରର ସାନ ବୋହୂ ଫେରାର ହେବାର ପ୍ଲାନ୍ କରିଥିଲା। ପ୍ରଥମେ ସବୁ ଟଙ୍କାକୁ ନେଇ ନିଜ ପୁରୁଣା ପ୍ରେମିକାକୁ ଦେଇଦେବା ପରେ କିଛି ନ ଜାଣିଲା ପରି ଘର ଲୋକଙ୍କ ସହିତ ମିଶି ପୋଲିସ ପାଖକୁ ଯାଇଥିଲା। ଆଉ ସମସ୍ତଙ୍କ ଆଗରେ ମନ ଦୁଃଖ ଥିବାର ଅଭିନୟ ମଧ୍ୟ କରି ଦେଖାଉଥିଲା। ଆଉ ସୁଯୋଗ ଦେଖି ଖସିଯିବାକୁ ପ୍ଲାନିଂ କରିଥିଲା। ହେଲେ ସେପଟେ ପୋଲିସର ତଦନ୍ତରେ ବିଚରା ପ୍ରେମିକ ଧରା ପଡ଼ିଯିବା ପରେ ତାର ସବୁ ଖେଳ ଯେମିତି ଶେଷ ହୋଇଯାଇଥିଲା। ଆଉ ଓଢ଼ଣା ତଳେ ମୁହଁ ଲୁଚେଇ ବୁଲୁଥିବା ସେଇ ଚୋରଣୀ ବୋହୂକୁ ପୋଲିସ ଗିରଫ କରିନେଇଥିଲା। ତେବେ ଏ ଘଟଣା ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ବୋହୂର ଏ ଚୋର ଗୁଣ ଏବେ ସାରା ଅଞ୍ଚଳରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।